ମନ୍ଦିର ପରିସରରେ ଥିବା ଦାନବାକ୍ସରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ନଗଦ ଟଙ୍କା ଲୁଟ୍। ଶୁକ୍ରବାର ବିଳମ୍ବିତ ରାତିରେ କାଳୀ ମନ୍ଦିର ଏବଂ ଗୌତମନଗର ସ୍ଥିତ ଶିବ ମନ୍ଦିର, ରାୟଗଡ଼ା ସହରର ଦୁଇଟି ପୃଥକ ମନ୍ଦିରରୁ ଦୁର୍ବୃତ୍ତ ଅଜ୍ଞାତମାନେ ମନ୍ଦିର ପରିସରରେ ଥିବା ଦାନବାକ୍ସରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ନଗଦ ଟଙ୍କା ଲୁଟ୍ ନେଇଛନ୍ତି। ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ବାସଗୃହଠାରୁ 10 ଫୁଟ ଓ ବ୍ଲକ ଅଫିସଠାରୁ 10 ଫୁଟ ଦୂରତା ମଧ୍ୟରେ କାଳୀ ମନ୍ଦିର ଏବଂ ମନ୍ଦିରର ପାର୍ଶ୍ୱରେ ଚାରୋଟି ସିସି କ୍ୟାମେରା ଲାଗିଥିବା ସତ୍ତ୍ୱେ ବି ମନ୍ଦିର ଗେଟ୍ ତାଲା ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରି ଦାନବାକ୍ସ ଭାଙ୍ଗି ଲୁଟ୍ କରି ପଳାଇବାରେ ସକ୍ଷମ ହୋଇପାରିଛନ୍ତି। ଟଙ୍କା ଚୋରି ଖବର ପାଇବା ତତ୍କ୍ଷଣାତ୍ ରାୟଗଡ଼ା ଥାନାର ଆଇଆଇସି, ଏସଡିପିଓ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ କାଳୀ ମନ୍ଦିର ପହଞ୍ଚି ଯାଞ୍ଚ କରିଥିଲେ। ସୂଚନାଯୋଗ୍ୟ ଯେ କାଳୀ ମନ୍ଦିରରେ 2017ରେ ହୁଣ୍ଡି ଦାନବାକ୍ସ ଭାଙ୍ଗି ଚୋରି ହେଉଥିବା ବେଳେ 4 ମାସ ତଳେ ମନ୍ଦିର କମିଟି ପକ୍ଷରୁ ହୁଣ୍ଡି ବାହାର କରି 1,20,000 ଟଙ୍କା ଥିବାବେଳେ ପ୍ରାୟ 1 ଲକ୍ଷ ଟଙ୍କା ସୁନା, ରୂପା ଚୋରି ହେଉଥିବା କହିଥିଲେ ଆଇନଜୀବୀ ଗୌରୀ ପଟ୍ଟନାୟକ। ସେହିପରି ମାସେ ତଳେ ଗୈତମନଗର ସ୍ଥିତ ଶିବ ମନ୍ଦିରରେ ହୁଣ୍ଡି ଦାନ ବାକ୍ସ ଭାଙ୍ଗି 10,000 ଟଙ୍କା ଦୁର୍ବୃତ୍ତମାନେ ଚୋରି କରିଥିବା ବେଳେ ରାତିରେ ପୁଣି ହୁଣ୍ଡି ଦାନ ବାକ୍ସ ଭାଙ୍ଗି ନଗଦ ଟଙ୍କା ଚୋରି କରିବା ଦ୍ୱିତୀୟ ଘଟଣା। ସହରରେ ଦୈନନ୍ଦିନ ଚୋରି, ଡକାୟତି, ନିଛାଟିଆ ସ୍ଥାନରେ ଏକା ଯାଉଥିବା ସମୟରେ ମାଡ଼ମୁଥା ମାରି ରକ୍ତାକ୍ତ କରି ମୋବାଇଲ, ପର୍ସ ଲୁଟି ନେବା, ମର୍ଣ୍ଣିଂ ୱାକ୍ ସମୟରେ ମହିଳାର ବେକରୁ ଚେନ୍ ଛଡ଼େଇ ନେବା, ମନ୍ଦିରମାନଙ୍କରେ ନୀତି ଚୋରି ହୋଇ ଚାଲିଛି। ଶୁକ୍ରବାର ରାତିଠାରୁ ସିସିଟିଭି ଅଚଳ ଥିବା କହିଛି ରାୟଗଡ଼ା ପୋଲିସ। ମନ୍ଦିର ଚୋରି ବିଷୟରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କାଳୀ ମନ୍ଦିର ପୂଜା କମିଟିର ଉପସଭାପତି ତଥା ଜନଭରସା ନାମକ ଖବରକାଗଜର ସମ୍ପାଦକ ଶିବାଜୀ ଦାସ କହିଥିଲେ,
କାଳୀ ମନ୍ଦିର ହୁଣ୍ଡି ଚୋରି ହେଇଛି ବୋଲି ଆମେ ସକାଳୁ ଜାଣିବା ପରେ ଆସିକି ଆମେ ପହଞ୍ଚିଲୁ। ଗୋଟେ ଦୁଃଖର ବିଷୟ, ରାୟଗଡ଼ା ସହରରେ ଯେଉଁଟାକି କେନ୍ଦ୍ରବିନ୍ଦୁ, ଭିଆଇପି ରାସ୍ତା, ଏସ୍ପିଙ୍କ ଘରରୁ ମାତ୍ର 10 ମିଟର, ମାନେ ଏସ୍ପି ରେସ୍ରୁ ତାଙ୍କର ବାଉଣ୍ଡ୍ରିରୁ 10 ମିଟର ଦୂରରେ ଅଛି ହୁଣ୍ଡି। ସେଣ୍ଟ୍ରି ବି ଅଛନ୍ତି, କିନ୍ତୁ ସିସିଟିଭି ଲାଗିଛି, ଚାରି ଚାରିଟି ସିସିଟିଭି ଲାଗିଛି। ଲକ୍ଷ ଲକ୍ଷ ଟଙ୍କା ସିସିଟିଭି ପାଇଁ ଖର୍ଚ୍ଚ କଲେ, କିନ୍ତୁ ସିସିଟିଭି ଯେଉଁ ଲାଗିଛି ଥାନାରେ, ତାର ଅପରେଟର କିଏ ବସିଥିଲେ? ଅପରେଟର ଥିଲେ କି ନାହିଁ? ଯଦି ଅପରେଟର ନଥିଲେ, ସିସିଟିଭି ଜାଣିକି ବନ୍ଦ କରାହେଇଥିଲା ଚୋରିବା ପାଇଁ? ମାନେ ବିଭିନ୍ନ ପ୍ରଶ୍ନ ଉଠୁଛି। ସେଥିପାଇଁ ଏବେ ସହରରେ କାଳୀ ମନ୍ଦିର ହୁଣ୍ଡି ଚୋରି ହେବା ପରେ ସମଗ୍ର ସହରରେ ଭୟର ବାତାବରଣ ସୃଷ୍ଟି ହେଇଛି। ଯଦି ଏ ଜାଗାରେ ପୋଲିସ ପ୍ରଶାସନ ସୁରକ୍ଷା ଦେଇପାରୁନି ଧନ ଜୀବନ, ଧନକୁ, ଧନ ସମ୍ପତ୍ତିକୁ, ତା ସହରବାସୀଙ୍କୁ କିଭଳି ଦେଇପାରିବେ?
ପୋଲିସ ଉକ୍ତ ସବୁ ବିଷୟରେ ଆଇନ ଶୃଙ୍ଖଳାରେ ସମ୍ପୂର୍ଣ୍ଣ ରୂପେ ବିଫଳ ଥିବାବେଳେ ସହରବାସୀଙ୍କ ମଧ୍ୟରେ ଭୟାକୁଳ ପରିବେଶ ଦେଖିବାକୁ ମିଳିଛି। ସହରରେ ବିଭିନ୍ନ ଦେବାଦେବୀ ମନ୍ଦିର ପରିସରରେ ଥିବା ହୁଣ୍ଡି ଦାନବାକ୍ସ ଉପରେ ଲୁଟେରାମାନେ ଟାର୍ଗେଟ କରିଥିବା ବେଳେ ରାୟଗଡ଼ା ପୋଲିସ କେସ୍ ରୁଜୁ କରି ତଦନ୍ତ କରିବାରେ ଲାଗିଛି। ତଦନ୍ତ କରିଥିବା ବେଳେ ପୁଣି କିଛି ନା କିଛି ଘଟଣା ଘଟିବା ଫଳରେ ତଦନ୍ତ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ପରିଶେଷରେ ପୋଲିସ ଚ୍ୟାଲେଞ୍ଜକୁ ଟକ୍କର ଦେଇ ସହରରେ ଚୋର ଚୋରି କରିବାରେ ମାତି ଚାଲିଥିବା ବେଳେ ପୋଲିସ ତଦନ୍ତ ଫଳାଫଳ ଶୂନ ହୋଇଛି। ବାରମ୍ବାର ନୀତି ଚୋରି ଘଟଣାରେ ସହରବାସୀ ବ୍ୟତିବ୍ୟସ୍ତ ହୋଇ ଭୟଭୀତ ହୋଇ ଜନସାଧାରଣ ଲୁଟେରାମାନଙ୍କୁ ତୁରନ୍ତ ଗିରଫ କରିବା ସହ ଚୋରି ହୋଇଥିବା ଜିନିଷଗୁଡ଼ିକର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି। ପୋଲିସ ଉକ୍ତ ଚୋରି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।